ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି 17ଟି ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି। ସେହି ଦୃଷ୍ଟିରୁ ନବୀନ ନିବାସରେ ଆଜି ମଧ୍ୟ ଦଳୀୟ ନେତା, ବିଧାୟକ ଏବଂ କର୍ମୀଙ୍କର ଗହଳି ଚହଳି ଲାଗି ରହିଛି। ଏହିସବୁ ଆସନର ସିଟିଂ ବିଧାୟକମାନଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଅବଶିଷ୍ଟ ଆସନରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ସେପଟେ ଗତକାଲି ନାଁ ଘୋଷଣା ହୋଇଥିବା ପ୍ରାର୍ଥୀମାନେ ଆଜି ନବୀନ ନିବାସକୁ ଯାଇ ଟିକେଟ୍ ମଧ୍ୟ ସଂଗ୍ରହ କରୁଛନ୍ତି।
ସଭାପତି ଟିକେ ଅଧିକ ଆଲୋଚନା ଚାହିଁଛନ୍ତି ଏବଂ ଯେଉଁ ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାର କ୍ୟାଣ୍ଡିଡେଟ୍ ଘୋଷଣା ହୋଇପାରିନି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତୃମଣ୍ଡଳୀମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର, ମୋ ପାଖରେ ଯାହା ଖବର, ଆଜି ସନ୍ଧ୍ୟା ସୁଦ୍ଧା ଶେଷ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ରଣକୌଶଳ ଦୃଷ୍ଟିରୁ ଜିତିବାର ସମ୍ଭାବନାକୁ ସର୍ବାଧିକ ଯେହେତୁ ଗୁରୁତ୍ୱ ଦିଆଯାଉଛି, କେଉଁ ସ୍ଥିତିରେ ସେଠି ପ୍ରାର୍ଥୀ ଦିଆଗଲେ ସମସ୍ତେ ଯେଉଁମାନେ ଆଶାୟୀ ଅଛନ୍ତି ସମସ୍ତେ ଏକାଠି ୟୁନାଇଟେଡଲି ଫାଇଟ୍ କରିବେ, ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ କ୍ୟାରି କରିକି ଟିକେଟ୍ ନିଷ୍ପତ୍ତି କରିବା ପାଇଁ ମାନ୍ୟବର ନେତା ଚାହୁଁଛନ୍ତି।